ପରେ ପରେ ଟୋକନ ଲ୍ୟାପ୍ସ ହେବାକୁ ଷ୍ଟାର୍ଟ ହେଇଛି।
ତାଙ୍କର କିଏ କୋଅର୍ଡିନେଟ୍ କରୁଛନ୍ତି ଏଇଠି?
ଆମେ।
କ'ଣ ସେ SHG ହିସାବରେ? ନାଇଁ, SHG ଆଉ ଇଏ LMC ନା କ'ଣ?
ଆରଏମସି ଅଛନ୍ତି, ନୋଡାଲ ଅଫିସର ତାଙ୍କେ ଅଛନ୍ତି।
ଆଜ୍ଞା, ଟାର୍ଗେଟ ତ ଯାହା ଥିଲା 1700 କୁଇଣ୍ଟାଲ ଉଠିଛି ଆମର। ଆଉ 4000 ପ୍ୟାକେଟ୍ ଭିତରେ ଆଉ 1700 ଉଠୁଛି। ପୁଣି ଆଜି ଟୋକେନ୍ ଇସ୍ୟୁ ହେଲା, ମିଲର୍ସ ମାନେ ପୁଷୁଛନ୍ତି ପୁଷୁଛନ୍ତି, ବୋଲୁଛନ୍ତି ଟାର୍ଗେଟ ନାଇଁ ପୁରା।
ତାପରେ ପ୍ରୋବ୍ଲେମ୍ କ'ଣ ଅଛି ଆଜ୍ଞା, ଗୋଟେ ମିଲର୍ସକୁ ଚାରି ଛଅଟା ଆଠଟା ମଣ୍ଡି ପକେଇଛନ୍ତି। ଗୋଟେ ମିଲର୍ସ ପାଖକୁ ହାର୍ଡଲି ରେଜିଷ୍ଟ୍ରେସନ କରିକି ସେ ଉଠେଇକି ନେଉଛନ୍ତି। ହେଲେ ସିଏ ମିଲର୍ସକୁ ଯଦି ଚାରିଟା ଜାଗାରେ ପକେଇଲେ କୋଉ ଗୋଟେ ଦିନରେ ଚାରିଟା ମଣ୍ଡିରେ ସେ କୋଉଠି ବିଞ୍ଚେଇକି ରହିବ?
ନାଇଁ ନା, ସେ ମିଲରର କେପାସିଟି ଅନୁସାରେ ତ ଦେଇଥିବେ ନା ତାଙ୍କୁ ବି ଉଠେଇବା ପାଇଁ।
ନାଇଁ ସାର୍, କାପାସିଟି ଅନୁସାରେ ଦେଇଛନ୍ତି ଯେ।
ତାଙ୍କର ସେ ମିଲର ସେ 10ଟା ଗାଡ଼ି କି ତାର ଦୁଇଟା ଗାଡ଼ି ଥାଉ, କିନ୍ତୁ ସେ ମିଲର ଯେତିକି ଆମର ଧାନ ଉଠୁଛି ସେ ଅନୁସାରେ ତାର ଆରେଞ୍ଜମେଣ୍ଟ କରିବାର ଦାୟିତ୍ୱ ମିଲରର ନା।
ମିଲରର।
ସେ ତାକୁ ଭଡ଼ାରେ ନବ କି କେମିତି ନବ ସେ ବି ବିଚାର କରିବ ସେଇଟା।
ଅସୁବିଧା ଆଉ କ'ଣ ରହିଲା? ଏଇ ବର୍ଷ କ'ଣ ଷ୍ଟାର୍ଟିଂରୁ ଟାର୍ଗେଟଟା ନାଇଁ କି କମ୍ କମ୍ ଆଇଲା, 500 1000ରୁ ବେଶୀ ଆଇଲାନି। ହେଲେ ଗଲା ମଣ୍ଡିର ଆମର ପାଖରେ ଯଦି ଗୋଟେ 2-3 ହଜାର ଯଦି ଟାର୍ଗେଟ ରହିଯାଇଥାନ୍ତା ବୋଲେ ଗଲା ମଣ୍ଡିର କ୍ଲିୟର ହେଇଯାଇଥାନ୍ତା। 500 500 ନେଲା ବେଳକୁ ଦୁଇ ଟ୍ରାକ୍ଟର ତିନି ଟ୍ରାକ୍ଟର ଗଲେ ଗୋଟେ 500 କ୍ଲୋଜ୍ ହେଇଗଲା। ନରସିଂହାର ପାଖରେ 1000 ଥିଲା, ସେ ଦୁଇ ଗାଡ଼ି ତିନି ଗାଡ଼ି ଚାରି ଗାଡ଼ି ନେଲା ବେଳକୁ ତାର 1000 କ୍ଲୋଜ୍ ହେଇଗଲା।
ଏଠି
ନାଇଁ ନା ଆଜ୍ଞା, ଏଠି ଟାର୍ଗେଟ ଦଉନା, ଟାର୍ଗେଟ ନାହିଁ।
ମଣ୍ଡିରେ ଏଠି ଦେଖନ୍ତୁ, ପୁରା ଏବେ ପର୍ଯ୍ୟନ୍ତ ଗୋଟେ ଇଏ କୁଇଣ୍ଟାଲ ବି ଉଠିନି ତାଙ୍କର।
ମିଲର୍ସ ଆସିନି।
ତାଙ୍କର ମିଲର୍ସ ଆସିନି, ତାଙ୍କର ସମସ୍ୟା କହୁଛନ୍ତି। ସିନ୍ଧିଗୁଡ଼ା।
ସେ ନରସିଂହ ମିଲର୍ସ କିଏ ଆସିନାହାନ୍ତି ସାର୍। ନରସିଂହ ପଳେଇଛି ଦଣ୍ଡରା, ଆଉ ଚିନା ପଳେଇଛି, ଆମର ଶ୍ରୀନିବାସ ପଳେଇଛି ରାଜଡ଼ା, ବିକ୍ରମପୁର, ଆଉ ଏମିତି ଚାରିଟା ମଣ୍ଡିରେ ଚାରିଟା ଗାଡ଼ି ପଠେଇଛି କହୁଛି। ସେ ଉପର ଓଳି ଆସିବି ବୋଲି କହୁଛନ୍ତି।
ଏଇଟା କଲେକ୍ଟର ମୋତେ କହୁଛନ୍ତି ସବୁଠି ସୁରୁଖୁରୁରେ ଉଠୁଛି ସାର୍, କିଛି ଅସୁବିଧା ନାହିଁ। ମୁଁ ତ ଫିଜିକାଲି ବର୍ତ୍ତମାନ ଅଛି, ଦେଖୁଛନ୍ତି ଏଠି ଫିଜିକାଲି ଦେଖୁଛି ଯେ ଏଇଠି ପୁରା ସେଇଠି 50-60 ଗାଡ଼ି ଲାଗିଲାଣି, ଗାଡ଼ି ଲାଗିଛି, ସକାଳଠୁ କିଛି ଉଠିନି ତାଙ୍କର। ତାଙ୍କର ସମସ୍ୟା ରହୁଛି ମିଲରର। ଆଉ ମିଲରର ଆଉ ଆପଣଙ୍କର ଯଦି ଏଗ୍ରିମେଣ୍ଟ ନ ହେବ କ'ଣ ହେବ? ସେଇଟା ଚାଷୀ ଦାୟୀ ହେବେ କି? ସେଇଟା ଆମର ତ 17 ତାରିଖରୁ ନାଇଁ, ସେ ଅନୁସାରେ ଆପଣ ପ୍ଲାନିଂ କରିକି କରିଥିବେ ନା କୋଉ ମଣ୍ଡିକୁ କୋଉ ମିଲର କୋଉ ଦିନ ଯିବେ। ଆଉ ଏ ଆସିକି ଏଠି 1 ବାଜିଲାଣି, ଏ ପର୍ଯ୍ୟନ୍ତ କାହିଁ ଆସିନାହାନ୍ତି ଆପଣଙ୍କର ମିଲର? ଇଏ ମିଲର କିଏ ଏଇଠି? ଚାଷୀ ସକାଳୁ ନ ଖାଇ ନ ପିଇ କେମିତି ସେ ସକାଳୁ ଧାନ ଦେବେ ବୋଲି ସେମାନେ ସେ 5ଟା ରାତିରୁ 6ଟା ରାତିରୁ ଉଠିକିରି ଆସିଛନ୍ତି। ଏବେ ଆସିକି ନ ଖାଇ ନ ପିଇକିରି ଏଇଠି ରହିଛନ୍ତି। ଠିକ ଅଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦେବା କଥା ଦିଅନ୍ତୁ। ଆଜି କେମିତି ଉଠିବ? ନାଇଁ, ସେଇଟା ଆପଣଙ୍କର ପରଚେଜ ଆମକୁ ସେଇଟା ଦରକାର। ଆପଣ ପରଚେଜ କରିକି ଏଠି ରଖନ୍ତୁ, ଯାହା କରନ୍ତୁ। ଏଇଟା ସେ କିଏ ତାଙ୍କର ଅମଳ କରିକିରି କିଏ ତାଙ୍କର ଧାନ କିଆରିରେ ରଖିଛି ତ ତାଙ୍କର ବାଡ଼ି ଅଗଣାରେ ରଖିଛନ୍ତି। କାଲି ସକାଳେ ବର୍ଷା ହେଇଗଲେ କହିବେ ଡିସକଲରେସନ ହେଇଗଲା, କିଏ ଦାୟୀ ହବ? ସେଥିପାଇଁ ଆପଣ ଯାହା ଉଠେଇବା କଥା ଉଠେଇ ଦିଅନ୍ତୁ ସେ ଆପଣଙ୍କର ଟୋକନ ଅନୁସାରେ। ଯେଉଁମାନଙ୍କର ଅଧା ତ ଟୋକନ ଆସିନି, ଯେଉଁମାନଙ୍କର ଆସିଛି ସେ ସମସ୍ୟା ଏଇଠି। ଏଇଟା ପ୍ରାକ୍ଟିକାଲ ମୁଁ ଫିଲ୍ଡରୁ କହୁଛି।
ସବୁ ଗାଡ଼ି ପେଣ୍ଡିଂ ରଖିଥିଲୁ ଆମେ ଚାଷୀ ଯାକ। ହେଲେ 2000 ଦୂର
ନହେଲେ ଦି ସେ ଡିସ୍ପ୍ୟୁଟ୍ ବି କ୍ଲିୟର ହେଇଯାଇଥାନ୍ତା।
ନହେଲେ ତ ସେ ଡିସ୍ପ୍ୟୁଟ୍ କ୍ଲିୟର ହେଇଯାଇଥାନ୍ତା, ଓହ୍ଲେଇ ଦେଇଥାନ୍ତା ଗାଡ଼ି। ସେକ୍ରେଟାରୀ ସାର୍ କହିଲେ 2000 ଅଧିକ ମାଟିରେ ଓହ୍ଲନ, ଯେଉଁ ଚାଷୀ ଆଣିଛନ୍ତି ଧାନ ରିଟର୍ନ।
ମରାଇବେନି ଆମକୁ ପାଡ଼େ ସବୁ।
ଏମାନେ କ'ଣ କରବା?
ଗାଡ଼ି ଭଡ଼ା ଆଣିଥିବେ ଆଜ୍ଞା।
ନାଇଁ, ସେମିତି ଯଦି ଅଛି ସେମାନଙ୍କୁ ତମେ ନାଇଁ ଆଡଭାନ୍ସ କାହାକୁ ଦିଆହେଇଛି କି ଯେ ତମର ଏଇ ଡେଟ୍ରେ ଆଣ, ଏଇ ଡେଟ୍ରେ ଟୋକନ ଆଣିଲା ପରେ? ସେମିତି ତ ଦିଆହେଇନି।
ଏତିକି ଡେଟ୍ରେ ଏତିକି ଡେଟ୍।
ତମେ ତ ଦେଇ ଦଉଛ 30 ମାସ, 30 ଦିନ ଭିତରେ ଆଣିକି ଦିଅ ବୋଲି।
ଜେନେରେଟ୍
30 ଦିନ ଭିତରେ ସେ ଚାଷୀର ସୁବିଧା ଅନୁସାରେ ଆଣୁଛନ୍ତି।
ଟୋକେନ୍ ଜେନେରେଟ୍ କରିବା ଲୋକ ସରକାର, ପୁଣି ତାଙ୍କର 2000 4000 ପ୍ୟାକେଟ୍ ରଖି ବାକିଟା ବାହାରେ ରଖିଦେଇ ତ ମରେଇବେ କି ନାହିଁ? ସେ ଆମେ କାହାକୁ ମାଡ଼ ଖାଇବାକୁ ଯିବୁ?
ଆଉ ବର୍ଷା ଅଛି ଆଜ୍ଞା ଏବେ।
ଆମେ ଯୋଉ ଫିଲ୍ଡରେ ରହୁଛୁ ଆମେ ଜାଣୁଛୁ ସେ ପରିସ୍ଥିତି କ'ଣ ଅଛି।
ଏବେ ଆମକୁ ଦେଲା ଏଇ ଡେଟ୍ରେ ଏଇ ଡେଟ୍ରେ ଚାଷୀ ନିଅ, ସେ ଡେଟ୍ରୁ ସେ ଡେଟ୍ ଭିତରେ ଚାଷୀ ଆଣିବ।
ବର୍ତ୍ତମାନ ତ ମୁଁ ଆସିକି ସିନ୍ଧିଗୁଡ଼ା ମଣ୍ଡିରେ ପହଞ୍ଚିଛି। ଆପଣମାନେ ବି ଦେଖୁଛନ୍ତି ଏଇ ଯେଉଁ ମଣ୍ଡିର ଅବସ୍ଥା କ'ଣ। ମୁଁ ଆ ପୂର୍ବରୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ସେମାନେ କହୁଛନ୍ତି ଯେ ନାଇଁ, ଆମର ଯେଉଁ ମଣ୍ଡି ଆରମ୍ଭରୁ ବହୁତ ସୁରୁଖୁରୁରେ ଆମର ସବୁ ଧାନ କିଣା ଚାଲିଛି। କିନ୍ତୁ ବାସ୍ତବରେ ଯଦି ଦେଖିବେ, ମୁଁ ବର୍ତ୍ତମାନ ଅଛି ମୁଁ ସେ ମଣ୍ଡିର ଯେଉଁଠିକି ଧାନ କିଣିବା କଥା ସେଇ ଜାଗାରେ ମୁଁ ଅଛି ସିନ୍ଧିଗୁଡ଼ାରେ। ଆର ବାସ୍ତବିକ ଚିତ୍ର ଦେଖନ୍ତୁ କୋଉଭଳିଆ ଗଦା ହେଇଛି। ଚାଷୀ କେମିତି ପୁରା ଆସିକି ପୁରା ସକାଳୁ ସେମାନେ ଠିଆ ହେଇକି, ବର୍ତ୍ତମାନ 1 ବାଜିବଣି, ଆଜି ଗୋଟେ ମଞ୍ଜିଟେ ବି ଏଠାରୁ ଉଠିନି। ମାନେ ଇଏ ହେଉଛି ବାସ୍ତବିକ ଚିତ୍ର। ୟା କ'ଣ ପାଇଁ ତାଙ୍କର ପଚାରିଲା ବେଳକୁ ସେ କହୁଛନ୍ତି ବର୍ତ୍ତମାନ ଯାଇ ମିଲର ଆସିନାହାନ୍ତି। ଆଜ୍ଞା, ମଣ୍ଡି ଯଦି ବ୍ୟବସ୍ଥା ହେଇଛି ତାଙ୍କୁ ସରକାର କିଣିବା ପାଇଁ, ତାଙ୍କୁ ଟୋକନ ଇସ୍ୟୁ ହେଉଛି, ତାଙ୍କୁ ରେଜିଷ୍ଟ୍ରେସନ ହେଲା, ଟୋକନ ଇସ୍ୟୁ ହେଲା, ତାପରେ ଚାଷୀ ଧରିକି ତାଙ୍କର ଧାନ ନେଇକି ଆସୁଛନ୍ତି ଏଇ ଜାଗାକୁ। ତାପରେ ଆସିଲା ପରେ ସେ ସେଇଠି କିଣିବା ଲୋକ ନାହାନ୍ତି। ଆଉ ଯିଏ ବି ତାଙ୍କୁ ଦିଆହେଇଛି ଲ୍ୟାମ୍ପସକୁ କିମ୍ବା ତାଙ୍କର ଏସ୍ଏଚ୍ଜିକୁ, ସେମାନେ ଆସିକି କହୁଛନ୍ତି, ସେମାନେ ଅସହାୟ ଦେଖାଉଛନ୍ତି। ସେମାନେ କହୁଛନ୍ତି ତାଙ୍କର ମିଲର ନ ଆସିଲେ ସେମାନେ ଧାନ କେମିତି ଉଠେଇବେ? ତାମାନେ ମିଲର ତ ଡାଇରେକ୍ଟ ସେ କିଣିକି ନେବେ। ଆଉ ଇଏ ଯୋଉ ମଝିରେ କାହିଁକି ରଖିଛନ୍ତି? ଆଉ ଯୋଉ ଲ୍ୟାମ୍ପସକୁ କିଣିବ କି ଇଏ ଆମର ଏସ୍ଏଚ୍ଜି କିଣିବ, ଇଏ କାହିଁ ଆଉ ରଖିଛନ୍ତି? ସେ ମିଲର ଆସିବ, ସେ ଧାନ ଉଠେଇକି ନବ। ସେ ମିଲର କଥା ବି ଯୋଉ କହୁଛନ୍ତି, ଏତେ ଗୁଡ଼ାଏ ମିଲ୍ ଅଛି ଆମ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଧାନ ଉଠି ପାରୁନି ଏଠି। ସେ ଯାହା ଶୁଣୁଛି, ସେମାନେ କହୁଛନ୍ତି ନାଇଁ, କିଛି ମିଲ୍ ସାଙ୍ଗରେ ଏଗ୍ରିମେଣ୍ଟ ହେଇନି। ତାଙ୍କର ତ ଔପଚାରିକ ଭାବରେ ଆଜିକି ହେଇଗଲାଣି 15 ଦିନ, 17 ତାରିଖ, ଗତ 17 ତାରିଖରୁ ବୋଧେ ଆମର ଇନାଗୁରେସନ କରିଦେଲେ। ତା ପରଠୁ ଆଜି ହେଇଗଲାଣି 15 ଦିନରୁ ଉପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେଇ ମିଲ୍ ବାଲାଙ୍କ ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ହେଇପାରିଲାନି। ମୁଁ ତ ଏଇଟା ଶୁଣୁଥିଲି ଆମ ଚାଷୀ ଭାଇ ମାନେ ଜାଣେ ଏଗ୍ରିମେଣ୍ଟ ମାନେ ଏଇଟା କାଗଜପତ୍ର ନାହିଁ ଆଜ୍ଞା, ତାଙ୍କର ବୁଝାମଣା କେମିତି ନେଣ ଦେଣ ତାଙ୍କର ହବ, ସେଇ ବି ଉପରେ ପ୍ରଶାସନ କେତେ ପାଇବେ ତାଙ୍କର ଛିଣ୍ଡୁନି ବାଗବଣ୍ଟା ବୋଲିକିରି। ଏଇଟା ବୋଧେ ସତ ହେଇଥିବ, ନହେଲେ କାହିଁକି ଆଉ ସେ ଆସିନାହାନ୍ତି ସେ ମିଲର ସେ ପର୍ଯ୍ୟନ୍ତ? ତାଙ୍କର ଭାଗବଣ୍ଟା କେବେ ଛିଡ଼ିବ, କେବେ ସେମାନେ ଆସିବେ? କିନ୍ତୁ ଆମେ ଚାହୁଁଛୁ ଚାଷୀ ଭାଇଙ୍କର ଯୋଉ ଧାନ ଗୁଡାକ ଏଇଠି ଅଛି, ସେ ଭାଗବଣ୍ଟା କଥା ଆପଣଙ୍କର ଯୋଉଟା ହଉଛି ହଉ, କିନ୍ତୁ ଆଜି ଯେମିତି ତାଙ୍କୁ ଦିଆ ହେଇଛି, ଗତ ସପ୍ତାହରୁ ଉଠିନି, ଆଜି ସେମାନଙ୍କର ଧାନ ସବୁ ନେଇକି ଆସିଛନ୍ତି, ସେମାନେ କେମିତି ଶୀଘ୍ର ଉଠିବ ତାରି ପାଇଁ ବନ୍ଦୋବସ୍ତ କରନ୍ତୁ ଏବଂ ଯଥା ଶୀଘ୍ର କରନ୍ତୁ। ଆ ପୂର୍ବରୁ ବି ଆମେ ଦେଖିଛୁ, ଆଜି ପର୍ଯ୍ୟନ୍ତ ଅନେକ ଟୋକେନ ବି ପାଇନାହାନ୍ତି ରେଜିଷ୍ଟ୍ରେସନ ପାଇଁ। ତ ଯେତେବେଳେ ଚାଷୀ ଭାଇମାନେ ହନ୍ତସନ୍ତ ହେଲେ, ସେଇ ନିଆଁ ବି ତାଙ୍କ ମନରେ କୁହୁଳିକି ରହିଛି। କିନ୍ତୁ ଏବେ କୁହୁଳିକି ରହିଲା ପରେ ଏବେ ଯଦି ବ୍ୟବସ୍ଥା କରିବେ, ସେଥିପାଇଁ ବର୍ତ୍ତମାନ ସାବଧାନ ହୁଅନ୍ତୁ ପ୍ରଶାସନ ଏବଂ ଯଥାଶୀଘ୍ର ଏଇ ଧାନକୁ ଉଠାନ୍ତୁ, ନହେଲେ ଆଗାମୀ ଦିନରେ ବହୁତ କିଛି ଆର ଆଉ ଉପରେ ସେମାନେ ଭୋଗିବାକୁ ପଡ଼ିବ।
କହିଲେ ତ ଏଇଟା ଦୁଃଖର କଥା ଯେ କହିବାକୁ ବାଧ୍ୟ। ଆମେ ତ ଗୋଟେ ଚାଷୀ ଲୋକ, ଚାଷୀ ଯିଏ କରୁଛି ସେ ଚାଷର ବାଦକୁ ସେ ଭଲ ଭାବରେ ଜାଣିଛନ୍ତି ସାର୍। ବର୍ତ୍ତମାନ ଚାଷର ଆମେ ଦୁନିଆ ଯେଉଁ ଲୋନ ଗାନ କରି ଆଣିଛୁ ସାର୍, ସରକାର ଆଜି ମାଣ୍ଡି ମାଧ୍ୟମରେ ଧାନ ନେବି ବୋଲିକିରି ଆମକୁ ଚାଷୀକୁ ଆଶା ଦେଖେଇ ଦେଲା। ଆଜି ପର୍ଯ୍ୟନ୍ତ ଆଉ କିଛି କାର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ଆମେ ଏବେ ଯେଉଁ କୁଲି ବୁତି ତିଆରି ଆମେ ଯେଉଁ ହଇରାଣ ହରକତ ହେଉଛୁ, ସକାଳ ପାଇଲେ ଆମକୁ ଘରେ ଇଚ୍ଛା ରହିବା ପାଇଁ ଇଚ୍ଛା ଲାଗୁନି ସାର୍। ମାନେ ଲେବର ମାନେ ଆସିକିନି ଦୁଆର ଖୋଳି ଦେଉଛନ୍ତି, ମୋର ପଇସା ଦେ, ମୋର ପଇସା ଦେ, ମୋର ପଇସା ଦେ। ଆରେ ଧାନ ଗଲେ ତ ସାର୍ ଆମେ କେଉଁଠୁ କାହାକୁ କେମିତି ଦେବା କଥା ଦିଆ ନିଆ କରିବୁ? ସେଇଟା ବଡ଼ ସମସ୍ୟା ହେଇଯାଇଛି ସାର୍। ଚାଷୀର କଥାକୁ ନେତା କହିଲେ ଶୁଣୁନାହିଁ କି କୋଉ ମନ୍ତ୍ରୀ କହିଲେ ଶୁଣୁନାହିଁ। ସରକାର ମାତ୍ର ବାହାରେ ବାହାରେ ଯେଉଁଟା କହିଦେଉଛି ଯେ ଆଉ କୁହନନି। ଆମେ ସେ କଥାକୁ ତାହେଲେ ଖୋଲା ପୁରା ଆଶା କରିକିନା ଆମେ ବସିଛୁ, ଆଜି ଯାଇ ବସିଛୁ, ବସିଛୁ, ବସିଛୁ। ଆମର ପରିସ୍ଥିତି କ'ଣ?
ଉଠିଲେ କ'ଣ କରିବେ, ତାପରେ କ'ଣ କରିବେ?
ଧାନ ଯଦି ନ ଉଠିବ ବୋଲେ ଏଇଟା ଆତ୍ମହତ୍ୟା ହେବାକୁ ବାଧ୍ୟ ସାର୍। ଏମିତି ବଞ୍ଚିକି ରହିବା ଅପେକ୍ଷା ଆଉ କାହିଁକି ଆମେ ସୁଇସାଇଡ଼ କରିବା ନାହିଁ?
ରାଜେନ୍ଦ୍ର ମାଝୀ, ସିନ୍ଧିଗୁଡ଼ା ଚାଷୀ। ମୋର 30 ତାରିଖ ଟୋକେନ୍ ଅଛି। ଧାନ ଧରିକିରି ଆସିଛି। ଏଠି ଗୋଟେ 50ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ଲୋଡ଼ ହେଇକିରି ବ୍ୟାଙ୍କ ଯାଇ ଲାଗିଛି, ମେନ୍ ରୋଡ଼ ଯାଇ। କିନ୍ତୁ କୋଉ ପ୍ରଶାସନ ନାହିଁ କି କୋଉ ଲ୍ୟାମ୍ପସ ନାହିଁ କି ମିଲର୍ସ ନାହିଁ। ଏଠି ଆସିକରି ପଚାରିବାରୁ ସବୁ କହୁଛନ୍ତି ଯେ ମିଲର୍ସ ଆଇଲେ ତ ଧାନ ଉଠାଇବୁ। ହେଲେ ଆମେ ଆଦିବାସୀ ଚାଷୀ କିଛି ଜାଣିନୁ। ଏଠି କିଏ ଧାନ କିଣୁଛି? ମିଲର୍ସ କିଣୁଛି ନା ଗଭର୍ଣ୍ଣମେଣ୍ଟ କିଣୁଛି ନା ଲ୍ୟାମ୍ପସ କିଣୁଛି ନା ଧରିତ୍ରୀ ଗ୍ରୁପ କିଣୁଛି? କାହାକୁ ଆମେ ଧାନ ଦେବୁ? ହେଲେ କିଏ ଗୋଟେ ଆଇଲେ ତ ଏଠି ଆମକୁ ଧାନ ଦେବୁ। ଆସିକରି ଯୋଉ ହଇରାଣ ହଉଛୁ, ସକାଳୁ ଆସିକିନା ଚା ନାହିଁ, ପାଣି ନାହିଁ, ଏଠି ବସିକରି ଅଛୁ। ହେଲେ ଏଇଭଳିଆ ଯଦି ଆମେ ହଇରାଣ ହବୁ ତ କେମିତି ଧାନଟା ଯିବ? ସେଟା ପାଇଁ ଚାଷୀମାନଙ୍କୁ କ'ଣ ହେଲେ ସରକାର ମିଲର୍ସ ମାନଙ୍କୁ କହିକରି ହେଲେ କରିଥାତେ, ନାଇଁ ବୋଲେ ଆମକୁ ମିଲର୍ସକୁ ଆର୍ ଚାଷୀକୁ ଗଡ଼ି କରି ଦେଇଥାତେ, ଆମର କିଛି ନାହିଁ, ତମେ ମିଲର୍ସ ଯାହା କହିବେ ତାହା ମାନିବାକୁ ବାଧ୍ୟ, ସେତିକି ହେଲେ ବି ସେ ଆମକୁ କରିଦେଇଥାତେ। ଇ ହଇରାଣ କାହିଁକି କରୁଛନ୍ତି? ଶନିବାର ରବିବାର ମାଣ୍ଡି କହିଲେ ସିନ୍ଧିଗୁଡ଼ା, ପଡ଼ାଲଗୁଡ଼ା, କିନ୍ତୁ କାହିଁ ତାଙ୍କର ଦେଖା ଦର୍ଶନ ନାହିଁ। ହେଲେ ମିଲର୍ସ ଯଦି ଆସିବ ହେଲେ ନିୟମ ନୀତି କାହିଁକି ମାଣ୍ଡି କରାହେଇଛି? ଆମେ କୋଉ ହେଲେ ମିଲର୍ସକୁ ଦେଇଥାନ୍ତୁ, କିନ୍ତୁ ଇ ମାଣ୍ଡିରେ ଧାନ ଆଣିବାର କିଛି ଉପଯୁକ୍ତ ଇଏ ନିୟମ ନାହିଁ ନା। ମିଲର୍ସକୁ ଯଦି ଧାନ ଦେବୁ ବୋଲେ ସେଟା ପାଇଁ ଯିଏ ମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ମିଲର୍ସ ମାନଙ୍କୁ ହେଲେ ପଠାଇକରି ଚାଷୀମାନଙ୍କ ସହିତ କ'ଣ କଥାବାର୍ତ୍ତା କରି କରି ଧାନ ଅତି ଶୀଘ୍ର ଉଠିଲେ ଭଲ ହେଇଥାନ୍ତା। ଏଠି ଜଗବା ଲୋକ କିଏ ନାଇଁ, ଆଣିକରି ଫିଙ୍ଗିଦେଲେ, କିଏ ଚୋରି ନେଲେ କି କିସ୍ କଲେ ମିଶା କି ବର୍ଷା ଆସିଲେ କାହାର କିଛି କ୍ଷତି ହବ ନାହିଁ, ଚାଷୀର କ୍ଷତି ହବ। ତେଣୁକରି ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଚେତିକରି ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ସିନ୍ଧିଗୁଡ଼ା ମାଣ୍ଡିରୁ ଧାନ ଉଠିବ ବୋଲେ ଭଲ ହେଇଥାନ୍ତା। ମିଲର୍ସ ମାନେ କହୁଛନ୍ତି ଆମକୁ ଟାର୍ଗେଟ ନାହିଁ।
ଯଦି ଧାନ ନ ଉଠିଲେ ସନ୍ଧ୍ୟା ସୁଦ୍ଧା କ'ଣ କରିବେ?
ଯଦି ନ ଉଠିଲେ ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ଚାଷୀମାନେ ରାସ୍ତାରେ ଧାନ ଗାଡ଼ି ସବୁ ରଖିକିରି ଆନ୍ଦୋଳନ କରିବୁ। ସରକାର ଆମକୁ ସାହାଯ୍ୟ କରିବ ନା ନାହିଁ ନା କ'ଣ କି